ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ଖରାବେଳ ସମୟ, ସୋନାଲି ଓ ମିତା ଘର ଭିତରେ ବସି ଆରାମରେ ଲୁଡୋ ଖେଳୁଥାନ୍ତି। ହଠାତ୍ ରାଜୁ ତାର ପୁରୁଣା କଣ୍ଢେଇ ଭାଲୁକୁ ଧରି ଧଇଁ ସଇଁ ହୋଇ ସେଠାରେ ପହଞ୍ଚିଗଲା। ସାଙ୍ଗମାନେ, ଜଲ୍ଦି ଆସ, ମୋ ଭାଲୁର ଆକ୍ସିଡେଣ୍ଟ ହୋଇଯାଇଛି, ଶୀଘ୍ର ତାକୁ ଚିକିତ୍ସା କର। ସାଙ୍ଗର ବିକଳ ଦେଖି ସୋନାଲି ସାଙ୍ଗେ ସାଙ୍ଗେ ବଡ଼ ଡାକ୍ତର ସାଜିଗଲା। ସେ ଭାଲୁକୁ ଏକ ବେଞ୍ଚ ଉପରେ ଶୁଆଇ ପରୀକ୍ଷା ଆରମ୍ଭ କରିଦେଲା। ମିତା, ଆମ ପ୍ରାଥମିକ ଚିକିତ୍ସା ବାକ୍ସ ନେଇ ଆସେ। ମିତା, ଶୀଘ୍ର ଷ୍ଟେଥୋସ୍କୋପ ଦେ। ସୋନାଲି କଣ୍ଢେଇ ଦେହରେ ଷ୍ଟେଥୋସ୍କୋପ ଦେଇ କହିଲା, ହଁ, ଭାଲୁ ତ ଠିକ ଅଛି। ସୋନାଲି, ଏଇ ଥର୍ମୋମିଟରକୁ ନେଇ ଦେଖେ ଭାଲୁକୁ ଜ୍ୱର ହୋଇଛି କି ନାହିଁ। ଭାଲୁର ଦେହ ତ ପୁରା ଗରମ, ହେଲେ ତା ଗୋଡ଼ ଖଣ୍ଡିଆ ହୋଇଯାଇଛି, ଏବେ କଣ ହେବ? ବ୍ୟସ୍ତ ହୁଅନି ରାଜୁ, ମୁଁ ଧଳା ତୁଳା ଆଉ ବ୍ୟାଣ୍ଡେଜ ନେଇ ତାର ଖଣ୍ଡିଆ ଜାଗାରେ ବାନ୍ଧି ଦେଉଛି। ଭାଲୁକୁ ଔଷଧ ବଟିକା ଖୁଆଇ ସାରିବା ପରେ ସୋନାଲି ହଠାତ୍ ଗମ୍ଭୀର ହୋଇ ବାକ୍ସରୁ ଏକ ବଡ଼ ଇଞ୍ଜେକ୍ସନ ବାହାର କଲା। ଭାଲୁକୁ ପୁରା ଠିକ କରିବାକୁ ହେଲେ ଏହି ବଡ଼ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ଇଞ୍ଜେକ୍ସନ ଦେଖି ରାଜୁ ଏକଦମ ଡରିଯାଇ ଡେଇଁ ପଡ଼ିଲା। ଆରେ ବାପରେ, ମୋର କିଛି ଦେହ ଖରାପ ନାହିଁ, ମତେ ଇଞ୍ଜେକ୍ସନ ଦରକାର ନାହିଁ। ରାଜୁ ଦୌଡ଼ି ଦୌଡ଼ି ଯାଇ କବାଟ କୋଣରେ ଲୁଚିଗଲା। ରାଜୁର ଏହି ଭୟ ଦେଖି ସୋନାଲି ଓ ମିତା ହସିବାକୁ ଲାଗିଲେ। ଖେଳୁ ଖେଳୁ ସେମାନେ ଡାକ୍ତରଖାନାରେ ବ୍ୟବହାର ହୋଇଥିବା ଜିନିଷ ଗୁଡ଼ିକୁ ଚିହ୍ନିଗଲେ। ପିଲାମାନେ, ତୁମେମାନେ ତ ଦେଖିଲ ସୋନାଲି, ମିତା ଓ ରାଜୁ କିପରି ଖେଳୁ ଖେଳୁ ଡାକ୍ତରଖାନାରେ ବ୍ୟବହାର ହେଉଥିବା ବିଭିନ୍ନ ଜିନିଷ ବିଷୟରେ ଜାଣିଲେ। ଏବେ ତୁମ ପାଇଁ ଏକ କାମ ଅଛି। ତୁମେମାନେ ମଧ୍ୟ ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଚିତ୍ର ପୁରୁଣା ପତ୍ରିକାରୁ ସଂଗ୍ରହ କରି କିମ୍ବା ନିଜ ଖାତାରେ ଅଙ୍କନ କର। ଏହି ସବୁ ଚିତ୍ରକୁ ଏକ କାଗଜରେ ସୁନ୍ଦର ଭାବେ ଅଠା ଦେଇ ସାଇତି ରଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବାକୁ ଭୁଲିବନି। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।